କେହି ମୋତେ କହିବେ, ଏଇଟା ଇଣ୍ଡିଆରେ ଅଛି କି ହେଭେନରେ? ଓ ମାଇ ଗଡ୍, ଏହା ହାଇଦ୍ରାବାଦର ନୂଆ ତିରୁପତି। ଏହି ମନ୍ଦିରକୁ ଦେଖିଲେ ଲାଗିବ ସ୍ୱର୍ଗ ପୃଥିବୀକୁ ନମି ଆସିଛି। Hello everyone, welcome and welcome back to my channel. ଆପଣମାନେ ତ ଜାଣିଛନ୍ତି, ଆମେ ଆସିଥିଲୁ ୱାଟର। ସେଇଠୁ ସଡନ ପ୍ଲାନ୍ ହେଲା, ଏଇ ପାଖରେ ଅଛି ସ୍ୱର୍ଣ୍ଣଗିରି ଟେମ୍ପଲ। ଆମେ ଭାବିଲୁ ଆସିଛୁ ଯେତେବେଳେ ଦର୍ଶନ କରିକି ଯିବୁ। ମୁଁ ଶୁଣିଥିଲି ଏହା ଗୋଟେ ଏମିତି ମନ୍ଦିର ଯାହାର ସୁନ୍ଦରତା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ହାଇଦ୍ରାବାଦର ଏହି ଫେମସ ସ୍ୱର୍ଣ୍ଣଗିରି ଟେମ୍ପଲର ଗୋଲ୍ଡେନ ଭ୍ୟୁ ସତରେ ମନକୁ ଶାନ୍ତି ଦିଏ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଅଛି ଅତ୍ୟନ୍ତ ସୁନ୍ଦର ଦର୍ଶନର ଅନୁଭବ। ଦେଖନ୍ତୁ ବନ୍ଧୁଗଣ, ମନ୍ଦିରର ଏଣ୍ଟ୍ରିରୁ ହିଁ କେତେ ରୟାଲ ଫିଲିଂ ଆସୁଛି।
శ్రీ వెంకటేశ్వర స్వామివారి దివ్యక్షేత్రంలో ప్రతిరోజు ఉదయం 10 గంటల 30 నిమిషాలకు శ్రీ పద్మావతి గోదాదేవి సమేత శ్రీ వెంకటేశ్వర స్వామివారి నిత్య కళ్యాణ మహోత్సవం, శ్రీవారి వైభవోత్సవం. శ్రీవారి కళ్యాణోత్సవం. कृपया अपने सिर के बालों को बांधकर श्री स्वर्णगिरी बालाजी का दर्शन करें। जय श्रीमन्नारायण। Rooms are available.
ମନ୍ଦିରରେ ମୋଟ 108ଟି ପାହାଚ ଅଛି। ଚାରିପାଖରେ ପାହାଡ଼, ଫ୍ରେଶ ହାୱା ଆଉ ଭକ୍ତିର ପରିବେଶ। ଜୀବନରେ ଯେତେ ଷ୍ଟ୍ରେସ୍ ଥାଉ ନା କାହିଁକି, ଏମିତି ଜାଗାକୁ ଆସିଲେ ମନ ପୁରା ଫ୍ରେଶ ହେଇଯାଏ। ଏବେ ଆମେ ପହଞ୍ଚିଗଲୁ ମେନ୍ ଟେମ୍ପଲ ଭିତରକୁ। ଦେଖନ୍ତୁ, ସନସେଟ୍ କେତେ ସୁନ୍ଦର ଦେଖାଯାଉଛି। କେବେ କେବେ ଜୀବନରେ ଏମିତି ଏକ ଜାଗାକୁ ଆସିବା ଦରକାର, ଯେଉଁଠି ମୋବାଇଲ ଟେନସନ୍ ସବୁ ଭୁଲି କେବଳ ଭକ୍ତି ଆଉ ଶାନ୍ତି ଫିଲ୍ ହୁଏ। ଦେଖନ୍ତୁ ବନ୍ଧୁଗଣ, ସୁନା ଭଳି ଚମକୁଥିବା ଏହି ଟେମ୍ପଲ ଡିଜାଇନ ସତରେ ଅତ୍ୟନ୍ତ ସୁନ୍ଦର। ଭଗବାନଙ୍କୁ ଦର୍ଶନ କରି ମନକୁ ଅଲଗା ପ୍ରକାର ଶାନ୍ତି ମିଳିଲା। ସନସେଟ୍ ଟାଇମ୍ରେ ବି ମନ୍ଦିରର ବ୍ୟୁଟି ଆହୁରି ବେଶୀ ମ୍ୟାଜିକାଲ ଲାଗୁଥିଲା।
ମୁଁ ଆଗେ ଆସିବି। ପାଣି ବୋଟଲ ଆମେ ସେଇଠି ଆଣିଲେ।
ఆదిశేష అనంత శయన, ఆదిశేష అనంత శయన, ఆదిశేష అనంత శయన, ఆదిశేష.
ଆପଣମାନେ ଦେଖିପାରୁଥିବେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ରୟାଲ ଏଣ୍ଟ୍ରି।
శ్రీ తిరుమలవాస శ్రీ శ్రీనివాస గోవింద గోవింద. స్వర్ణగిరివాస గోవింద గోవింద.
ଏ ହେଉଛି ପ୍ରଭୁଙ୍କର ରୟାଲ ପ୍ୟାଲେସ୍।
అదేనా కొంచెం వాళ్ళకే.
ଯଦି ଆପଣ କେବେ ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ଏଇ ଜାଗାକୁ କେବେ ବି ମିସ୍ କରିବେନି। ସତ କହିବାକୁ ଗଲେ ଏଇ ଜାଗାର ସୁନ୍ଦରତା କ୍ୟାମେରାରେ କ୍ୟାପଚର କରିହେଉନି। ନିଜେ ଆସି ଦେଖିଲେ ଯେଉଁ ପିସ୍ ଆଉ ଡିଭାଇନ୍ ଫିଲିଂ ମିଳୁଛି, ସେଇଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବ ନାହିଁ। ସ୍ୱର୍ଣ୍ଣଗିରି ଟେମ୍ପୁଲର ଏଇ ଗୋଲ୍ଡେନ୍ ଭ୍ୟୁ, ଫ୍ରେଶ୍ ହାୱା ଆଉ ଭକ୍ତିର ଏନଭାୟରମେଣ୍ଟ ସତରେ ମନକୁ ଅଲଗା ଶାନ୍ତି ଦେଉଛି। ଏମିତି ଜାଗାକୁ ଆସିଲେ ଲାଗେ ଜୀବନର ସବୁ ଟେନସନ୍ କିଛି ସମୟ ପାଇଁ ହରାଇଯାଏ।
ఆశీర్వచన మంత్రాన్ని
ଜୀବନରେ ଥରେ ହେଲେ ବି ମନ୍ଦିରକୁ ନିଶ୍ଚୟ ଆସନ୍ତୁ ଆଉ ଭଗବାନଙ୍କୁ ଫିଲ୍ କରନ୍ତୁ। ଏବେ ଆମେ ରେଡ଼ି ହେଇଯାଇଥିଲୁ ଘରକୁ ଯିବା ପାଇଁ। ସତ କହିବାକୁ ଗଲେ ମୋତେ ବିଲକୁଲ ବି ଯିବାକୁ ଇଚ୍ଛା ନଥିଲା, ସେଇଟା ମୋ ମୁହଁରୁ ଦେଖିପାରୁଥିବେ। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଏମିତି ଟେମ୍ପଲ୍ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ସମାପ୍ତିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଗୋବିନ୍ଦା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।